ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ରର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏହି ମଡ୍ୟୁଲରେ କେବଳ ଗୋଟିଏ ସେଟ୍ ରହିଛି, ଯାହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଏଠି କରିଦେଇଛି। ମଡ୍ୟୁଲ୍ 10ର ଆନ୍ସାର୍ ମୁଁ ପୂର୍ବରୁ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ପରବର୍ତ୍ତୀ ମଡ୍ୟୁଲ୍ ଗୁଡ଼ିକର ସଠିକ୍ ଉତ୍ତର ଆପଣ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଏହି ମଡ୍ୟୁଲର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଜଣେ ଶିକ୍ଷକ ଶବ୍ଦକୋଷ, ଶବ୍ଦଭଣ୍ଡାର ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ଅପସନ୍ ଏ, ମାନବକୃତି ବା ମାନବକୃତ ସାମଗ୍ରୀ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଅଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ, ସହଭାଗୀ ସରକାରୀ ଭାଷା। ତୃତୀୟ ପ୍ରଶ୍ନ, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା। ଚତୁର୍ଥ ପ୍ରଶ୍ନ, କବିତା ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଭୋଗ କରିବା। ପଞ୍ଚମ ପ୍ରଶ୍ନ, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। ଷଷ୍ଠ ପ୍ରଶ୍ନ, ଏକତା ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ୍ୟପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏହାର ସଠିକ୍ ଉତ୍ତର ଅପସନ୍ ଏ, ପାଠ୍ୟକ୍ରମରେ ଭାଷା। ସପ୍ତମ ପ୍ରଶ୍ନ, ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ପୂର୍ବ ଓ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଖୋଜିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ ଆକାଶ। ଏହି ଶବ୍ଦ ଭଣ୍ଡାର ବା ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିବା? ଏହାର ସଠିକ୍ ଉତ୍ତର ଅପସନ୍ ସି, ଶବ୍ଦ ଗ୍ରହଣ। ଅଷ୍ଟମ ପ୍ରଶ୍ନ, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି? ଏହାର ସଠିକ୍ ଉତ୍ତର ଅପସନ୍ ଡି, ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ, ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରପଠନ କାର୍ଯ୍ୟ ନୁହେଁ? ଶିକ୍ଷକ ପାଠର ଲେଖକ ଓ ନୂତନ ଶବ୍ଦଗୁଡ଼ିକ ଶବ୍ଦ ପରିଚିତି କରାଇବା। ଦଶମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାରେ ସହାୟତା ପ୍ରଦାନ କରନ୍ତି। 11 ନମ୍ବର ପ୍ରଶ୍ନ, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି? ଏହାର ସଠିକ୍ ଉତ୍ତର ଅପସନ୍ ଡି, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭୂତି ଏବଂ ଜ୍ଞାନକୁ ସଂଯୋଗ କରିବା। 12 ନମ୍ବର ପ୍ରଶ୍ନ, ପଠନ ହେଉଛି ଅର୍ଥ ନିର୍ମାଣ କରିବା ବା ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି, ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। 13 ନମ୍ବର ପ୍ରଶ୍ନ, ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ସତ୍ୟ ଅଟେ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଉକ୍ତି I ସତ୍ୟ ଅଟେ। 14 ନମ୍ବର ପ୍ରଶ୍ନ, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ ଡ୍ୟାସ୍।
ଏହାର ସଠିକ୍ ଉତ୍ତର ଅପସନ୍ ବି, ସେମାନଙ୍କୁ ଶ୍ରବଣ, କଥନ ମାଧ୍ୟମରେ ଭାଷା ସହ ପରିଚିତି କରାଇବା। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଉକ୍ତି III ଏବଂ IV ସତ୍ୟ ଅଟେ। 16 ନମ୍ବର ପ୍ରଶ୍ନ, ପିଲାମାନେ ବା ମଣିଷ ଡ୍ୟାସ୍ ଶିଖନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ସି, ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। 17 ନମ୍ବର ପ୍ରଶ୍ନ, ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। 18 ନମ୍ବର ପ୍ରଶ୍ନ, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି। ଶେଷ ପ୍ରଶ୍ନ, ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଶ୍ରେଣୀଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ଆମେ ଏହି ମଡ୍ୟୁଲରେ ଥିବା ସମସ୍ତ 19ଟି ପ୍ରଶ୍ନର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ସ୍କୋର 19ରୁ 19 ଆସିଛି। ଆପଣମାନେ ମଧ୍ୟ ଆପଣଙ୍କ ସ୍କୋର ଏହିଭଳି 100% କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର।